ସଜନା ଛୁଇଁ ତୋଳୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ମହିଳା ହେଲେ ଯୋଡ଼ା ଥାନା 8 ନମ୍ବର ୱାର୍ଡ ଯୋଡ଼ା ବସ୍ତିର ଗୌରୀ ନାୟକ। ଆଜି ସଜନା ଗଛ ନିକଟରେ ବିଦ୍ୟୁତ ତାର ଯାଇଥିବା ବେଳେ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ହେଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଧରଣୀଧର ଛକ ନିକଟରେ ଶବ ରଖି ମୃତକ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ସହାୟତା ଘୋଷଣା ନକଲେ ରାସ୍ତାରୋକ ହଟିବନି ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି।
ରାସ୍ତା ଅବରୋଧ ଏତିକି ପାଇଁ କରୁଛୁ, ଆମ ବୋହୂ ଛୁଆଟା ଚୁଇଁ ତୋଳିବା ପାଇଁ ଯାଇଥିଲେ, ସେଠି ହାଇ ଟେନସନ୍ ଲାଇନ୍ ଥିଲା, ସେଠୁ ସେ ତାକୁ କ'ଣ ସର୍ଟ ଖାଇକି ତଳେ ପଡ଼ିଗଲେ। ଆମେ ମେଡ଼ିକାଲ ନେବା ଭିତରେ ସେ ଡେଥ୍ କରି, ଡକ୍ଟର କହିଲେ ଡେଥ୍ କରିଛନ୍ତି। ଆମର ରାସ୍ତା ଅବରୋଧ ଏତିକି ପାଇଁ କରୁଛୁ, ୟାର ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ କ୍ଷତିପୂରଣ ଦିଆଯାଉ, ପ୍ଲସ୍ ଆମ ଯେଉଁ ଜାଗା ଜମି ଉପରେ ଯେଉଁମାନେ ହାଇଟେନସନ୍ ନେଇଛନ୍ତି ତାଙ୍କ ଲାଇନ୍ଟାକୁ କାଟି ଅନ୍ୟ ବ୍ୟବସ୍ଥା କରନ୍ତୁ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।